ଫୁଡ୍ ସେଫ୍ଟି ଅଫିସରର ଗୋଟେ ଭଲ ଭେକେନ୍ସି ଆସିସାରିଛି OSSC ତରଫରୁ। ତ ଆଜି ଆମେ ଏଇ ସେସନରେ ଜାଣିବା କେଉଁମାନେ ଏଇ ଯେଉଁ 84 ପୋଷ୍ଟ ଅଛି ଫୁଡ୍ ସେଫ୍ଟି ଅଫିସର ଆପ୍ଲାଏ କରିପାରିବେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, କ'ଣ ରହିବ ଇଲିଜିବିଲିଟି, ଆଜିର ସେସନରେ କମ୍ପ୍ଲିଟ୍ ଜାଣିବା। ବହୁତ ସାରା ପିଲା କନଫ୍ୟୁଜନ୍ ଅଛନ୍ତି, କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, ସବୁ କଥା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ତାହେଲେ, ଯେଉଁ ବାହାରିଛି OSSC ତରଫରୁ, ପ୍ରଥମେ ଦେଖିବା କେବେଠୁ ଏଇ ଫୁଡ୍ ସେଫ୍ଟି ଅଫିସର ଯେଉଁ ପୋଷ୍ଟ ଅଛି 84 ପୋଷ୍ଟ ଓଡ଼ିଶାରେ, ତ କେଉଁମାନେ, ଫାର୍ଷ୍ଟ ଦେଖିବା କେବେଠୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ 9/6ରୁ, that means ଯଦି କହିବା ଜୁନ୍ 9 ତାରିଖରୁ ଆପଣମାନଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ OSSC ସାଇଟ୍ରେ ଆଣ୍ଡ ଇଏ ଚାଲିବ ପାଖାପାଖି ମାସେ ଧରି 8/7ରେ। ଆଣ୍ଡ ତା ସହିତ ଯଦି କହିବା ଅନଲାଇନ୍ ଆପ୍ଲିକେସନ ଫର୍ମ 9ରୁ 11 ତାରିଖରେ ଏଣ୍ଡ ହେବାକୁ ଯାଉଛି। ଆଣ୍ଡ ଯଦି ଏଡିଟ୍ ଅପସନ୍ ଯାଉଛନ୍ତି, ଦେଖନ୍ତୁ, date of editing online application, ଯଦି କିଛି ଭୁଲ ବା ହେଇଯାଇଥାଏ ତାହେଲେ ଆପଣଙ୍କୁ ଏଡିଟିଂ ପାଇଁ ମଧ୍ୟ ଆପଣଙ୍କୁ ରହିବ, କିଛି ଦିନ ମିଳିବ। ଇଏ ଦେଖନ୍ତୁ, 14 ତାରିଖ ପର୍ଯ୍ୟନ୍ତ ରହୁଛି ଏଡିଟିଂ ଅପସନ୍। ଓକେ, ଆପଣମାନେ ଅନଲାଇନ୍ ମୋଡ଼ରେ ଆକୁ ଆପ୍ଲାଏ କରିପାରିବେ। ଯଦି ନେକ୍ସଟ ଦେଖିବା, ଆମେ କେତୋଟି ପୋଷ୍ଟରେ କ୍ୟାଟେଗୋରାଇଜ୍ କରିଦେବା। ଟୋଟାଲ ନମ୍ବର ପୋଷ୍ଟ 84 ଅଛି, ଯେଉଁଥିରେ କି ଆପଣମାନେ UR 44 and ତା ସହିତ ST 19 and SEBC 8 and SC ହେଉଛି 13। ଆଣ୍ଡ ମନେ ରଖନ୍ତୁ, ଏଥିରୁ ଟୋଟାଲ ପୋଷ୍ଟ ଯେଉଁ ଅଛି 84, ସେଥିରୁ 17 post reserve for women candidate, okay? 17 ଯେଉଁ ପିଲା ଅଛନ୍ତି, ସେଟା ହେଉଛି କେବଳ ଓମେନ୍ ମାନେ ହିଁ ପାଇବେ। ଓକେ, ତାଙ୍କ ପାଇଁ ରିଜର୍ଭ ଅଛି 17ଟି ପୋଷ୍ଟ। ତାପରେ ଆମେ ଯଦି ଦେଖିବା, ଇଏ ଗଲା ପୋଷ୍ଟ ଡିଟେଲ୍ସ। ମନେ ରଖନ୍ତୁ, ଇଏ ହେଉଛି 44, 19 UR, ST ମାନଙ୍କ ପାଇଁ ଭଲ ପୋଷ୍ଟ ଅଛି 19, ତ SEBC 8 and SC ହେଉଛି 13। ଓକେ, ଦେନ୍ ଯଦି ନେକ୍ସଟ ମୁଭ୍ କରିବା ଆମେ, ଦେଖନ୍ତୁ, ଆପଣମାନେ ଯଦି ଏଜ୍ କ୍ରାଇଟେରିଆ କ'ଣ ଅଛି ଆପଣମାନଙ୍କ ସହିତ, 1/1/25, ମନେ ରଖନ୍ତୁ, 26 ନୁହଁ, ଇଏ ହେଉଛି ଆମେ ଯଦି କହିବା 1/1/25 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେବା ଦରକାର। 21ରୁ ଆପଣଙ୍କୁ 42 ଭିତରେ ବୟସ ହେବା ଦରକାର। ମନେ ରଖନ୍ତୁ, 26 ନୁହଁ। ବହୁତ ସାରା ପିଲା ଏଇଟାକୁ ନେଇ ପଚାରୁଛନ୍ତି, ସାର୍ ମୋର 21 ସୁଦ୍ଧା ନା ଏବେ ସୁଦ୍ଧା 21 ବର୍ଷ ହେଇଯାଇଛି, ବଟ୍ ନା, ମନେ ଦେଖନ୍ତୁ, 1/1/25 ସୁଦ୍ଧା ଆପଣଙ୍କର ବୟସ 21 ହେଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ 42। ଆଉ ଆପଣ ଯେମିତି ଜାଣିଥିବେ, 5 ବର୍ଷ ରିଲାକ୍ସେସନ୍ ମିଳିବ କାହାକୁ? SEBC, SC, ST, ତା ସହିତ PWD candidate ମାନଙ୍କ ପାଇଁ, ଓମେନ୍ ମାନଙ୍କ ମଧ୍ୟ ପାଇଁ ରହୁଛି। ତାମାନେ ସିମ୍ପଲ କଥା ଆମେ କହିବା, UR mail ମାନେ କେବଳ କେବଳ ରହୁଛି 42, ଆଉ ଯେଉଁମାନେ ବି ରହିଲେ ସେମାନଙ୍କର ଏଜ୍ ରହିଯିବ 47। ଅଦର ମାନେ ଯାହା ବି ରହିଲେ, UR ମେଲ୍କୁ ଛାଡ଼ି ସାରିବା ପରେ ଆଉ ଯେଉଁମାନେ ବି ରହିଲେ ସେମାନଙ୍କର ବୟସ 47 ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। SEBC, SC, ST and women ମାନେ ମଧ୍ୟ କରିପାରିବେ। ଆଉ PWD candidate ମାନଙ୍କ ପାଇଁ ଆପଣଙ୍କ 10 ବର୍ଷ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଇଏ ଆପଣ ସମସ୍ତେ ଜାଣିଥିବେ। ତାପରେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଏକ୍ଜାମର କେମିତି ଷ୍ଟେଜ୍ ରହିବ, ପ୍ୟାଟର୍ନ ରହିବ, ସେ ବିଷୟରେ ଟିକେ ଜାଣିନେବା। ଇଏ ରହୁଛି ଆପଣମାନଙ୍କର, ଦେଖ, ଦୁଇଟି ଷ୍ଟେଜ୍ରେ ଏକ୍ଜାମ ହେବ, preliminary exam and mains exam. Preliminary one paper, ଯେଉଁଥିରେ କି ଆପଣଙ୍କ ଟୋଟାଲ 150 ମାର୍କର। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରିନାହିଁ CBR ମୋଡ଼ରେ ହେବ କି OMR ମୋଡ଼ରେ ହେବ, ଜଣା ନାହିଁ। କମ୍ପ୍ୟୁଟର ବେସ୍ଡ ହେବ କିମ୍ବା ଅଫଲାଇନ୍ ଏକ୍ଜାମ ହେବ, ମେନସନ୍ କରାଯାଏ ନାହିଁ। ସେଇପାଇଁ ଲେଖିଛି CBR ହେଇପାରେ ବା OMR ହେଇପାରେ। ଆଉ total mark 150 mark, 150 question। ସମୟ ଆପଣଙ୍କୁ ମିଳିବ 2.5 an hour, that means ଆମର 150 ମିନିଟ୍, 150 ମିନିଟ୍ରେ ଆପଣ 150ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଓକେ, ତାପରେ ଯଦି ଦେଖିବା, 0.25 mark as per the wrong answer। ଇଏ ଗଲା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ। ତାର ମନେ ରଖନ୍ତୁ, candidate numbering a minimum of five times of the vacancy, ଭେକେନ୍ସିର five Times selection ହେଇଯିବେ କୋଉଠିକୁ ନା ମେନ୍ସ ଏକ୍ଜାମକୁ। ତ ବର୍ତ୍ତମାନ ମେନ୍କୁ ଟିକେ ଦେଖିବା, ମେନ୍ସରେ କ'ଣ ହେଉଛି। ପ୍ରିଲିମିନାରୀ ପରେ ମେନ୍ ରିଟନ୍ ଏକ୍ଜାମରେ ଦେଖନ୍ତୁ, ଇଏ ଏଠି କ'ଣ ପଳେଇ ଆସିବ ନା 100ଟି question, each question carry 2 mark। ତ ଇଏ ଆପଣଙ୍କର 200 ମାର୍କ ରହିବ ଆପଣଙ୍କର ମେନ୍ସ ଏକ୍ଜାମ, ଯେଉଁଥିରେ କି ଟାଇମ୍ ଡ୍ୟୁରେସନ୍ ଦେଖ, 100ଟା କ୍ୱେଶ୍ଚନ୍, ବଟ୍ ସମୟ ଦେଖନ୍ତୁ, ଆପଣଙ୍କୁ ସେମ୍ 150 ମିନିଟ୍ ମିଳିବ, that means 2.5 hour ମିଳିବ। ଅବଜେକ୍ଟିଭ ଟାଇପ୍ ରହିବ। ସେଠି ଦେଖନ୍ତୁ, ଯେହେତୁ ଏଠି ୱାନ୍ ଫୋର୍ଥ ଲେଖା ରହୁଛି ମାଇନସ୍, ଆମେ କହିବା 25% minus mark ରହୁଛି। ସେଠି ଏକ ମାର୍କ ପାଇଁ 0.25 ପଡ଼ୁଥିଲା। ଏଠି ଯେହେତୁ each question carry 2 mark, ତେଣୁ 0.5 ମାର୍କ ଇଏ ଆପଣଙ୍କ ରଙ୍ଗ ଆନ୍ସର ପାଇଁ ଡିଡକ୍ଟ ହେଇଯିବ। ଓକେ, ଧ୍ୟାନ ରଖିଲେ। ତାପରେ ଆମେ ଦେଖିବା ସବୁଠୁ ବଡ଼ କଥା, ମନ ପ୍ରଶ୍ନ ହେଉଛି, ସାର୍ ଆମର ଇଲିଜିବିଲିଟି କ'ଣ ରହିବା ଦରକାର? ପ୍ରଥମ କଥା ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର and good character, sound health, ଇଏ ଜାଣିଥିବେ। If married, must not have more than one spouse, ଗୋଟିଏ ମ୍ୟାରେଜ୍ କରିବା ଦରକାର। ଓକେ, ତାପରେ ଯଦି ଦେଖିବା, ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଆ ହେଲା ବେସ୍। ଏଇ ଯେଉଁ ଗଲା ପରେ ଓଡ଼ିଆରେ ଆପଣଙ୍କୁ ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ସାଟିସ୍ଫାଏ ହେବା ଦରକାର। କ'ଣ ଓଡ଼ିଆ ନା passed middle school exam with Odia as a language subject। ଆପଣମାନେ ମିଡିଲ୍ ସ୍କୁଲ ଆପଣ Odia as a language ସବଜେକ୍ଟରେ pass ହେବା ଆବଶ୍ୟକ। କିମ୍ବା ଯଦି ଇଏ ନ ହେଉଛି, passed high school certificate exam with Odia as a subject। ଯଦି ଆପଣ ହାଇସ୍କୁଲ 10 କ୍ଲାସ୍ କରିବେ, ତାକୁ ପାସ୍ କରିଥିବେ ଓଡ଼ିଆ ଏଜ୍ ଏ ସବଜେକ୍ଟ ଭାବରେ ପାସ୍ କରିଥିବା ଦରକାର, କିମ୍ବା passed Odia as a language subject in class 7, 7, class 7 ବା ତା ପରଠୁ ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟରେ ପାସ୍ କରିବା ଦରକାର, କିମ୍ବା ଆପଣ pass the official Odia language test, ଯେକୌଣସି ଗୋଟେ ଅଫିସିଆଲ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ, ଚାରିଟା ଭିତରୁ ଯେକୌଣସି ଗୋଟେ। ଆପଣ ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା କିଛି ଦରକାର ନାହିଁ, କାହିଁକିନା ଆପଣମାନେ ପାସ୍ କରିଛନ୍ତି school service Odia as subject, ତ ଦରକାର ନାହିଁ। CBSE, ICSE ଯଦି ଓଡ଼ିଆ ଆପଣ ନାହିଁ, ତାହେଲେ ନିହାତି ଭାବରେ ଏମାନଙ୍କ ଭିତରୁ ଯେକୌଣସି ଗୋଟେ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ତାପରେ ଯଦି ଦେଖିବା ଆଉ କ'ଣ ରହୁଛି, ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖିଦେଉଛି। ଇଏ ଆପଣ ଅରିଜିନାଲ, ଯେଉଁଟାକି ଆପଣଙ୍କର ଅରିଜିନାଲ ଦେଉଛି, ତାପରେ ଆକୁ ମୁଁ ଡେସ୍କ୍ରାଇବ୍ କରି ବୁଝେଇବି। ଦେଖନ୍ତୁ, କେଉଁମାନେ ଫୁଡ୍ ସେଫ୍ଟି ଅଫିସର ଆପ୍ଲାଏ କରିପାରିବେ, ବହୁତ ମନ ଦ୍ୱନ୍ଦ୍ୱ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି bachelor degree in food technology. First ଦେଖ, କେଉଁମାନେ ଆପ୍ଲାଏ କରିପାରିବେ ବ୍ୟାଚଲର ଡିଗ୍ରୀ ଇନ୍। ଦେଖ, ନର୍ମାଲ ବ୍ୟାଚଲର ଡିଗ୍ରୀ ନୁହଁ, କେଉଁମାନେ କରିପାରିବେ? ଫୁଡ୍ ଟେକ୍ନୋଲୋଜି ହେଇପାରେ ବା ଡାଏରୀ ଟେକ୍ନୋଲୋଜି ହେଇପାରେ, biotechnology, agricultural science, oils technology, veterinary science, biochemistry, microbiology from the university. ମନେ ରଖନ୍ତୁ, ବ୍ୟାଚଲର ଡିଗ୍ରୀ ହେବା ଦରକାର। ଆଉ କ'ଣ ହେବା ଦରକାର? ବ୍ୟାଚଲର ଅଫ୍ ମେଡିସିନ। ଦେଖ, ଆଉ କ'ଣ ହେଇପାରିବ? Bachelor of medicine and bachelor of surgery, clear? Bachelor of dental surgery, bachelor of homeopathic, total medical ହେଲା ପଢ଼ିଥିବେ ମେଡିସିନ ଆଣ୍ଡ ସର୍ଜରୀ, ତାର bachelor of Unani medicine, surgery of surgery ହେଇପାରେ, or bachelor of Siddha medicine and surgery, bachelor of Ayurvedic medicine surgery, bachelor of Sowa Rigpa medicine and surgery from the recommendation. ବୁଝିପାରିଲେ କି ନାହିଁ ଆପଣ? ଏ ହେଉ, ଇଏ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ମନେ ରଖନ୍ତୁ, ଏତିକି ହେବା ଦରକାର। ଯଦି ଏହା କ୍ୱାଲିଫିକେସନ୍ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କ'ଣ ନା master degree in food technology। ଆଉ ତା ସହିତ ମନେ ରଖନ୍ତୁ, ମାଷ୍ଟର ଡିଗ୍ରୀ ହେବା ଦରକାର ଫୁଡ୍ ଟେକ୍ନୋଲୋଜିରୁ, ନହେଲେ dairy technology, biotechnology, agriculture science, oil technology, veterinary science, biochemistry, microbiology, then chemistry from the recognized university. ତା ମାନେ ଏଟା ହେବା ଦରକାର। ଓର୍ ଯଦି ଏଇ କ୍ୱାଲିଫିକେସନ୍ ନାହିଁ ଆପଣଙ୍କ ପାଖରେ, ମନେ ରଖନ୍ତୁ, ଏଇ କ୍ୱାଲିଫିକେସନ୍ ଯଦି ନାହିଁ, ତାହେଲେ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିବେ, ଯଦି ମାଷ୍ଟର ଡିଗ୍ରୀ ଏଇ ସବଜେକ୍ଟରେ ହେଇଛି ତ। ଅର୍ ଆଉ କେଉଁମାନେ ଆପ୍ଲାଏ କରିପାରିବେ? Must have a doctorate degree. ଯଦି ଆପଣଙ୍କ ପାଖରେ ଡକ୍ଟରେଟ୍ ଡିଗ୍ରୀ ଅଛି, କେଉଁଥିରେ? ଫୁଡ୍ ଟେକ୍ନୋଲୋଜି ହଉ, dairy technology, biotechnology, agricultural science, oil technology, veterinary science, ସେଇ ଭିତରେ ଯଦି ଆପଣ ଡକ୍ଟର ଅଛି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ୟାକୁ ମୁଁ ଟିକେ ଆଉ ଟିକେ ସହଜ ଭାବରେ ବୁଝେଇ ଦେଉଛି। ଏ ଦେଖନ୍ତୁ, ତା ସହିତ ଦେଖନ୍ତୁ, candidate having passed bachelor degree, bachelor degree ହଉ କିମ୍ବା ମାଷ୍ଟର ଡିଗ୍ରୀ ହଉ କିମ୍ବା doctor degree in the following discipline under the food technology and agriculture science are also eligible to the post. ମନେ ରଖନ୍ତୁ, ଯଦି ଆପଣ ଏଇ ଡିପାର୍ଟମେଣ୍ଟରେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ଡକ୍ଟର ଅଛନ୍ତି, ଆପଣ ମାନେ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ କ'ଣ? ଫୁଡ୍ ଇଞ୍ଜିନିୟରିଂ ଦେଖନ୍ତୁ, discipline food technology, food engineering, food engineering technology, food processing and preservation, food processing technology, food technology management, food biotechnology, food plant operation management, food process, food processing, food safety quality, process of and food. ତା ସହିତ ଦେଖନ୍ତୁ, agriculture discipline demand to be covered under agriculture science କ'ଣ? Agriculture, agriculture engineering, fisheries, food nutrition and dieting and horticulture. ଇଏ ରହୁଛି ଆପଣଙ୍କ। ଆକୁ ଆହୁରି ମୁଁ ସହଜ ବୁଝିବି। ମନେ ରଖନ୍ତୁ, ତା ସହିତ ଆପଣଙ୍କର ବେସିକ୍ ଆପଣ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ ଆପ୍ଲାଏ ପାଇଁ। ଆଣ୍ଡ ଆକୁ ଯଦି ମୁଁ ଆହୁରି ଟିକେ ସରଳ ଭାବରେ ବୁଝିଦେବି, ଆପଣ ଏଇଠି ଦେଖିକି ଜାଣିପାରିବେ, ବୁଝିପାରିବେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, bachelor degree in any of the following grant immediately eligible. କେଉଁମାନେ କରିପାରିବେ ଯଦି ବ୍ୟାଚଲର ଡିଗ୍ରୀ ଅଛି? ଯେଉଁଟା ମୁଁ କହିଲି, ଫୁଡ୍ ଟେକ୍ନୋଲୋଜି ହଉ, ଡାଏରୀ ଟେକ୍ନୋଲୋଜି ହଉ, ବାୟୋଟେକ୍ନୋଲୋଜି, ଏଗ୍ରିକଲଚରାଲ ସାଇନ୍ସ, ଯେଉଁଟାକି BSc agriculture, oil technology, veterinary science, biochemistry and ତା ସହିତ ମାଇକ୍ରୋବାୟୋଲୋଜି। ଓକେ, ଆପ୍ଲାଏ କରିପାରିବେ। ତାପରେ ଇଏ ରହିଲା ଡକ୍ଟରେଟ୍, ଯେଉଁ ମୁଁ କହିଲି ଡକ୍ଟରେଟ୍ ଯେଉଁଟା ରହୁଛି, ଏଇସବୁ ଜିନିଷ ଇଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ମାଷ୍ଟର ଡିଗ୍ରୀ ଯେଉଁଟା କହିଲି, ମାଷ୍ଟର ଡିଗ୍ରୀ ପିଲାମାନେ ଆପ୍ଲାଏ କରିପାରିବେ କେଉଁଥିରେ? ଫୁଡ୍ ଟେକ୍ନୋଲୋଜି ହଉ, ଡାଏରୀ ଟେକ୍ନୋଲୋଜି ହଉ, ବାୟୋଟେକ୍, ଏଗ୍ରିକଲଚର, ଅଏଲ୍ ଟେକ୍ନୋଲୋଜି, ଇଏ ମଧ୍ୟ ଆପ୍ଲାଏ କରିପାରିବେ। ନର୍ମାଲ ଦେଖନ୍ତୁ, MSc chemistry, ମନେ ରଖନ୍ତୁ, MSc chemistry standard BSc follow by MSc also fulfil. ଯଦି ଯେଉଁମାନେ ଆପଣମାନେ MSc chemistry କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ନର୍ମାଲ ନୁହଁ, MSc chemistry apply କରିପାରିବେ। ଦେଖନ୍ତୁ, ବାୟୋକେମିଷ୍ଟ୍ରି କ୍ଲିୟର, କେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି। ଆଉ ଏଇଠି ଦେଖନ୍ତୁ, ଯେଉଁମାନେ କେମିଷ୍ଟ୍ରି PG କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ମାଇକ୍ରୋବାୟୋଲୋଜି ଆଉ ତା ସହିତ କେମିଷ୍ଟ୍ରି। ମନେ ରଖନ୍ତୁ, ଫିଜିକ୍ସ, ମ୍ୟାଥମେଟିକ୍ସ ହେବ ନାହିଁ। ଯଦି ଆପଣ କେମିଷ୍ଟ୍ରିରେ PG କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କ୍ଲିୟରଲି ଲେଖା ହେଇଛି ଯେଉଁଟା ମୁଁ କହିଲି। ତା ସହିତ ଆପଣମାନେ ଦେଖନ୍ତୁ, ଯେଉଁଟା ଡିସିପ୍ଲିନ୍ ଅଣ୍ଡର ଫୁଡ୍ ଟେକ୍ନୋଲୋଜିରେ, ଏଇ ଡିସିପ୍ଲିନ୍ ଥିଲେ ମଧ୍ୟ ଆପଣ ଏଇ ଡିସିପ୍ଲିନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କର ଡିଟେଲ ଏଜୁକେସନାଲ କ୍ୱାଲିଫିକେସନ୍, ଇଲିଜିବିଲିଟି, ଯେଉଁମାନେ କି ଫୁଡ୍ ସେଫ୍ଟି ଅଫିସର ହେବା ପାଇଁ ଚାହୁଁଛନ୍ତି, ୟାକୁ ଫୁଲଫିଲ୍ କରିବା ଦରକାର। ହଁ, ଏହା ପାଇଁ ବେସିକ୍ରୁ ଆରମ୍ଭ କରି ଟୋଟାଲ କମ୍ପ୍ଲିଟ୍ ଆପଣ ଫାଉଣ୍ଡେସନ ବେଚ୍ ମଧ୍ୟ ଆଡ୍ଡା ତରଫରୁ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ପ୍ରପର ୱେରେ, ମନେ ରଖନ୍ତୁ ପେପର 1, ପେପର 2 ଏସବୁ ଜିନିଷ ସବୁ କିଛି କଭର ହେବ। ମନେ ରଖନ୍ତୁ ପେପର 1, ପେପର 2 ଏ ସବୁ ଜିନିଷ ଆପଣଙ୍କର କଭର ହେଇଯିବ, ହେଲା। ଯେଉଁଟାକି ଦେଖନ୍ତୁ, ବ୍ୟାଚ୍ ହେଉଛି ଓଡ଼ିଶା Food Safety Officer FSO complete batch ଆପଣଙ୍କ 30 ମେରୁ ଷ୍ଟାର୍ଟ ହେବାକୁ ଯାଉଛି। 30 ମେରୁ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଜଏନ୍ କରିପାରିବେ। କେମିତି ଜଏନ୍ କରି କହୁଛି। ଜଏନ୍ କଲାବେଳେ କୋଡ଼୍ ୟୁଜ୍ କରିବେ YT63, maximum discount ପାଇଁ। କେମିତି ଏ ବ୍ୟାଚ୍ ଜଏନ୍ କରିବେ? ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍, ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ, ବହୁତ ଭଲ ପୋଷ୍ଟ ଇଏ। ତ ଆପଣ ଫାଷ୍ଟ କ'ଣ କରିବେ ନା ଆଡ୍ଡା ଆପ୍ଲିକେସନକୁ ଯିବେ। ଆପ୍ଲିକେସନ୍ ଥିଲେ ଡାଉନଲୋଡ଼ କରିଦେବେ। ଆପ୍ଲିକେସନ୍ ଗଲା ପରେ ଫାଷ୍ଟ ଦେଖନ୍ତୁ, ଏଇଠି ଅଲ୍ କୋର୍ସ ଉପରେ କ୍ଲିକ୍ କରି ଆପଣ ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିପାରିବେ, ଦେନ୍ ଓଡ଼ିଶା ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ଦେନ୍ ଯେକୌଣସି ଗୋଟେ କୋର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯାହା କହୁଛି, ଷ୍ଟେଟ୍ ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍, ଓଡ଼ିଶା ମହାପେକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ, ଜଷ୍ଟ ୱେଟ୍, ହେଲା ନାହିଁ, ଷ୍ଟେଟ୍ ଏକ୍ଜାମ୍, ଦେନ୍ ଓଡ଼ିଶା, ଦେନ୍ ମହାପେକ୍ ଜଏନ୍ କରିସାରିବା ପରେ ଦେଖନ୍ତୁ, ଏଇଠି ତଳକୁ ପଳେଇ ଆସିବେ। ଆମର ଥିବ ହେଉଛି, ଦେଖନ୍ତୁ, ତଳକୁ ଆସିଲା ପରେ ଏଇଠି ଲାଇଭ୍ କ୍ଲାସେସ୍ ଥିବ। ଟିକେ ଧ୍ୟାନ ଦେବେ, ଟିକେ ଡିଫରେଣ୍ଟ ୱେରେ ଅଛି। ଏଠି ଯେଉଁ ପ୍ରଡକ୍ଟ ଉପରେ ଥିବ ଲାଇଭ୍ କ୍ଲାସ୍, ତ ଲାଇଭ୍ କ୍ଲାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ ଥିବ, ଏଠି ଓଡ଼ିଶା ଥିବ, ହେଲା। ଏକ୍ଜାମ୍ କ୍ୟାଟେଗୋରୀରେ କ'ଣ ଆସିବ? ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ସବୁ ବ୍ୟାଚ୍, ଓଡ଼ିଶାର ସବୁ ବ୍ୟାଚ୍ ଏଠି ଭ୍ୟୁ ଅଲ୍ କରିସାରିଲା ପରେ ଆସିଯିବ ଆପଣଙ୍କ ମୋବାଇଲ ପାଖରେ। ଓଡ଼ିଶା ମହାପେକ୍ ପୁରା ଲାଷ୍ଟ ଆଡ଼କୁ ପଳେଇବେ। ପଳେଇ ସାରିବା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଠି ଲାଷ୍ଟ 4 ନମ୍ବର ଅଛି ଓଡ଼ିଶା ଫୁଡ୍ ସେଫ୍ଟି ଅଫିସର। ମନେ ରଖନ୍ତୁ, ଏଠି ଫାଷ୍ଟ ପ୍ରଥମ stage, second stage, preliminary, mains exam both ପାଇଁ କ୍ଲାସ୍ ଆପଣ ପାଇପାରିବେ। Food Safety Officer FSO prelims plus mains 30 ମେରୁ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ଇଏ ଆପଣଙ୍କର ମାନେ କୁହନ୍ତିନି ପ୍ରପର ୱେରେ ପୁରା ଯେଉଁମାନେ କି ସେଇଥିରେ ହିଁ ପଢ଼ିଛନ୍ତି, ସେଇଥିରେ ହିଁ ପଢ଼ଉଛନ୍ତି ବର୍ଷ ବର୍ଷ ଧରି, ଆଣ୍ଡ ବେଷ୍ଟ ଫ୍ୟାକଲ୍ଟି ଆପଣଙ୍କୁ ପଢ଼େଇବେ, ହେଲା। ଆଉ ଏ ଲାଙ୍ଗୁଏଜ ରହିବ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ମୋଡ଼ରେ, ଓଡ଼ିଆ ମୋଡ଼ରେ ମଧ୍ୟ ରହିବ। ଓକେ, ତା ସହିତ ଦେଖନ୍ତୁ, ଏଠି 3409 ଅଛି। ଆକୁ ମୋର ଅଫରକୁ ଯିବେ, ଏତେ ପ୍ରାଇସ୍ ଦେବେ ନାହିଁ। ମୋର ଅଫର ଗଲା ପରେ କୋଡ୍ ୟୁଜ୍ କରିବେ YT63। Code ମନେ ଅଛି କି ନାହିଁ? ମୋର କୋଡ୍ YT63 use କରିବେ ଡିସକାଉଣ୍ଟ ପାଇଁ। YT63 use କରିଦେବେ, ଆପ୍ଲାଏ କରିଦେବେ। ଦେଖନ୍ତୁ, 3324 ହେଇଗଲା। କୋଡ୍ ମନେ ରଖିଲେ, YT63 use କରିଦେବେ, 3326। ତାପରେ ଆପଣ କଣ୍ଟିନ୍ୟୁ କରିଦେବେ, ହେଲା। ତାପରେ ମୋବାଇଲରେ କଏନ୍ ଥିବ, କଏନ୍ ୟୁଜ୍ କରି ମଧ୍ୟ କଣ୍ଟିନ୍ୟୁ କରି ବ୍ୟାଚ୍ ଜଏନ୍ କରିପାରିବେ। 30 ଷ୍ଟାର୍ଟ ହେଉଛି, ଏବେଠୁ ହିଁ ଜଏନ୍ କରିନିଅନ୍ତୁ, କାହିଁକିନା ଏବେ ଅଫର ଟାଇମ୍ଟା ଚାଲିଥିଲା, ପ୍ରାଇସ୍ କମ୍ ଅଛି, ମେ ବି ଏ ପ୍ରାଇସ୍ ବଢ଼ିଯାଇପାରେ, ହେଲେ। ଓକେ, ତ ନିହାତି ଭାବରେ ଜଏନ୍ କରନ୍ତୁ ବା କିଛି ବି ଯଦି ଡାଉଟ୍ ଅଛି, ଆପଣ ଯେଉଁ ସ୍କ୍ରିନ୍ରେ ଅଛି ନମ୍ବର, ସେଠି କଲ୍ କରିପାରିବେ, ନହେଲେ ଆପଣ ଡାଇରେକ୍ଟଲି ମଧ୍ୟ ପରଚେସ୍ କରିପାରିବେ। ଏଗେନ୍ କହି ରଖୁଛି, ଆପଣ କେମିତି ପରଚେସ୍ କରିବେ ଜାଣିପାରିଲେ। ଫାଷ୍ଟ କ'ଣ କରିବେ ନା ଆଡ୍ଡା ଆପ୍ଲିକେସନ୍ ଗଲା ପରେ ଫାଷ୍ଟ ଅଲ୍ କୋର୍ସ ଉପରେ କ୍ଲିକ୍ କରିବେ, ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ଓଡ଼ିଶା। ତାପରେ ଆପଣ ଯେକୌଣସି ଗୋଟେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଲାଷ୍ଟ ଉପରେ ପଳାଇବେ। ଲାଷ୍ଟ ଏଠି ଭିଡ଼ିଓ କୋର୍ସ ଥିବ। ଏଠି ଭିଡ଼ିଓ କୋର୍ସ ପ୍ରଡକ୍ଟର ଲାଇଭ୍ କଲ୍ କ୍ଲାସେସ୍ ଅଛି। ଲାଇଭ୍ କ୍ଲାସ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ କ୍ୟାଟେଗୋରୀ ଆପଣଙ୍କୁ ମାଗିବ। ଏକ୍ଜାମ୍ କ୍ୟାଟେଗୋରୀ ଆପଣ କ'ଣ କରିବେ ନା ଓଡ଼ିଶା ଉପରେ କ୍ଲିକ୍ କରିବେ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଭ୍ୟୁ ଅଲ୍ ଆସିଲା ପରେ ଲାଷ୍ଟରୁ 4 ନମ୍ବରରେ ଥିବ 1, 2, 3, 4 food safety exclusive batch ରହୁଛି। ଆପଣ ଏଠି କ୍ରସ୍ କରିବେ। ତାପରେ ମୋର ଅଫର୍ ଉପରେ କ୍ଲିକ୍ କରିବେ, କୋଡ଼୍ ୟୁଜ୍ କରିଦେବେ ଆପଣ YT63। YT63 ବହୁତ ଭଲ ପୋଷ୍ଟ ଇଏ। ଆପ୍ଲାଏ କରିସାରିକି ଡିସକାଉଣ୍ଟ ପ୍ରାଇସ୍ରେ ଆପଣ ନେଇପାରିବେ। ଓକେ, ତ ଯେଉଁମାନେ ବି ଚାହୁଁଛନ୍ତି ସିରିୟସଲି ପଢ଼ିବା ପାଇଁ, ନିହାତି ଭାବରେ ନିଅନ୍ତୁ। ଓକେ, ତ ଇଏ ଥିଲା ଇନଫର୍ମେସନ୍। ଯଦି ଆପଣ ଫୁଡ୍ ସେଫ୍ଟି ଅଫିସରକୁ ନେଇ କିଛି ବି ମନରେ ଦ୍ୱନ୍ଦ୍ୱ ଅଛି, ଆପଣ କମେଣ୍ଟ କରିବେ, ମୁଁ ତା ଉପରେ ନିହାତି ଭାବରେ ଭିଡ଼ିଓ ନେଇ ଆସିବି। Thank you.